ମୁଁ ଆଜି ବରା କରିବା ପାଇଁ ଯାଉଛି। ଏଥିପାଇଁ ମୁଁ ଗୋଟେ କପ୍ ବିରି ନେଇଛି। ବିରିକୁ ମୁଁ 3-4 ଘଣ୍ଟା ପାଣିରେ ବତୁରେଇକି ନେଇଯାଇଥିଲି। ଏବେ ଚାଲନ୍ତୁ ଆମେ ଏହାକୁ ଚୋପା ଛଡ଼େଇଦେବା। ଦେଖନ୍ତୁ, ମୁଁ ଏବେ ବିରିରୁ ଚୋପା ଛଡ଼େଇ ନେଇଗଲି। ଯାଉଛି ଏବେ ଏହାକୁ ଗ୍ରାଇଣ୍ଡିଙ୍ଗ କରିନେବି। ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇକି ମୁଁ ଏହାକୁ ଗ୍ରାଇଣ୍ଡିଙ୍ଗ କରିଦେବି। ଏଥିରେ ମୁଁ ବେଶୀ ପାଣି ଦେଉନି, ଜଷ୍ଟ ଟିକେ ଆମେ ପାଣି ଦେବା ଏଥିରେ। ଗ୍ରାଇଣ୍ଡିଙ୍ଗ ଏବେ ହୋଇଗଲା। ଆସନ୍ତୁ ଆମେ ଏବେ ବିରି ବଟାକୁ ଗୋଟେ ବାଉଲକୁ କାଢ଼ି ନେବା। ଦେଖନ୍ତୁ, ମୁଁ ଏବେ ବିରି ବଟାକୁ ଗୋଟେ ମିକ୍ସିଂ ବାଉଲକୁ କାଢ଼ି ନେଲି। ମୁଁ ଏହାକୁ ଗୋଟେ ଘଣ୍ଟା ଫୁଲିବା ପାଇଁ ଛାଡ଼ି ଦେଉଛି। ଗୋଟେ ଘଣ୍ଟା ତ ଏବେ ଆମର ହେଇଗଲାଣି। ମୁଁ ଗୋଟେ ଡଙ୍କି ସାହାଯ୍ୟରେ ଏହାକୁ ଦେଖନ୍ତୁ ଭଲ ଭାବରେ ଫେଣ୍ଟି ଦେଉଛି। ଯେହେତୁ ଆମର ଏଇଟା ଗୋଟେ ଘଣ୍ଟା ରହିଯାଇଛି, ତେଣୁ ଆମର ବିରିଟା ଭଲ ଭାବରେ ଫୁଲି ଯାଇଛି। ମୁଁ ଏଠି ଗୋଟେ ଚାମଚ ଲୁଣ ପକାଇଲି। ଆପଣମାନେ ସ୍ୱାଦ ଅନୁସାରେ ବି ଲୁଣ ପକାଇ ପାରିବେ। ଯେତିକି ପରିମାଣ ବିରି ନେଇଥିବେ, ଆପଣ ସେତିକି ଲୁଣ ପକାଇବେ। ଲୁଣ ପକାଇକି ମୁଁ ଏହାକୁ ଭଲ ଭାବରେ ଫେଣ୍ଟି ଦେଉଛି। ତାପରେ ମୁଁ ଏଠି ସୁଜି ପକାଇବି। ସୁଜି ମୁଁ ଏଠି ହାଫ୍ କପ୍ ସୁଜି ନେଇଛି। ତାପରେ ମୁଁ ଏଠି କଟା ହୋଇଥିବା କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର, ଅଦା ଛେଚା ଏବଂ କଟା ହୋଇଥିବା ପିଆଜ ଏବଂ କଟା ହୋଇଥିବା ଧନିଆ ପତ୍ରକୁ ପକାଇଦେଲି। ଆପଣ ଏବେ ଚାହିଁଲେ ବି ଏଥିରେ ଟିକେ ଜିରା ବି ନେଇପାରିବେ। ଯେହେତୁ ଜିରାର ଫ୍ଲେଭରଟା ମୋତେ ଭଲ ଲାଗେନି, ତେଣୁ ମୁଁ ଜିରା ନେଇନି। ଚାଲନ୍ତୁ, କଡ଼େଇରେ ଏବେ ଟିକେ ତେଲ ଦେଇକି ଆମେ ଗରମ କରିନେବା। ଟିକେ ବିରି ବଟାକୁ ମୁଁ ଏଥିରେ ପକାଉଛି, ତେଲ କେମିତି ଗରମ ହୋଇଛି ତାହା ଜାଣିବା ପାଇଁ। ତେଲ ତ ଏବେ ଆମର ଗରମ ହୋଇଗଲାଣି। ଚାଲନ୍ତୁ, ଗୋଟିଏ ଜରି, ମୋଟା ଜରି ସାହାଯ୍ୟରେ ଆମେ ବରାକୁ ପକାଇବା। ଜରିରେ ଟିକେ ପାଣି ମାରିକି ବରାକୁ ଏଇଭଳି ଭାବରେ ଆମେ ପକାଇବା। ଦେଖିବେ, ବରାକୁ ବରା ଯେମିତି ନ ଲାଗିବ, ଆମେ ସେମିତି ପକାଇବା। ମୁଁ ଯେହେତୁ ଏଇଠି ଗୋଟେ ଛୋଟ କଡ଼େଇ ନେଇଛି, ତେଣୁ ମୁଁ ଏଠି ଅଳ୍ପ ବରା ପକାଉଛି। ଏଠି 5ଟି ବରା ପକାଇଲି। ବରା ପକାଇଲା ପରେ ଆମେ ସାଙ୍ଗେ ସାଙ୍ଗେ ଲେଉଟେଇବାନି, ଟିକେ ପରେ ଲେଉଟେଇବା, ନହେଲେ ଆମର ଛଣା ଚଟୁରେ ଆମର ଲାଗିଯିବ ବରା। ଦେଖନ୍ତୁ, ଆମର ଏବେ ଗୋଟେ ପଟ ହେଇଗଲାଣି ବ୍ରାଉନ୍ କଲର୍। ଏମିତି ଆମେ ବାରମ୍ବାର ଲେଉଟେଇକି ବ୍ରାଉନ୍ କଲର୍ ପୁରା ହୋଇଗଲେ ବାହାର କରିଦେବା। ପୁଣି ଥରେ ଆମେ ସେଇ ଜରି ସାହାଯ୍ୟରେ ପୁଣି ବରା ପକାଇବା। ଦେଖନ୍ତୁ, ଏବେ ପୁଣି ମୁଁ ଆହୁରି 5ଟି ବରା ପକାଇଲି। ଲେଉଟେଇ ଦେବା। ଏବେ ତ ବରାର କଲର୍ ଆମର ବ୍ରାଉନ୍ କଲର୍ ହୋଇଗଲାଣି। ଏବେ ଆମେ ଏହାକୁ କାଢ଼ିଦେବା।
ପୁଣି ଥରେ ମୁଁ ଆହୁରି ବରା ପକାଇଲି। ଏବେ ଲେଉଟେଇ ଦେବା ବରାକୁ। ଦେଖନ୍ତୁ, ଆମର କୌଣସି ବରାକୁ କୌଣସି ବରା ଲାଗିନି, ଗୋଟି ଗୋଟି ହୋଇକି ଅଛି। ଏବେ ହେଇଗଲାଣି, ଆମେ କାଢ଼ିଦେବା ପ୍ଲେଟ୍କୁ। ଏବେ ଆମର ବରା ରେଡ଼ି ହୋଇଗଲା। ଦେଖନ୍ତୁ, ମୁଁ ପୂର୍ବରୁ ମଟର ତରକାରୀ କରିକି ରଖିଥିଲି। ମଟର ତରକାରୀରେ ବରା ଖାଇଲେ ତ ବହୁତ ବଢ଼ିଆ ଲାଗିଥାଏ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।